ମମତା_ଗୃହରେ_ଅଙ୍ଗନବାଡି, ଅସଜଡା ଭିତ୍ତିଭୂମି, ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ବିପଦରେ ଅଙ୍ଗନବାଡି ପିଲାଙ୍କ ଭବିଷ୍ୟତ ଗଢ଼ା। ଜଙ୍ଗଲକୁ ଲାଗି ରହିଛି କଙ୍କଡ଼ାବେଡା ଅଙ୍ଗନୱାଡ଼ି କେନ୍ଦ୍ର, ଯେଉଁଠି ବିପଦସଙ୍କୁଳ ଅବସ୍ଥାରେ ପାଠ ପଢୁଛନ୍ତି ପ୍ରାୟ 30 ଶିଶୁ। ଅଙ୍ଗନବାଡି ଘର ଅବସ୍ଥା ଏମିତି ଦେଖିଲେ ଲାଗୁଛି ଡର। ଛାତରୁ ବର୍ଷା ପାଣି ଝରୁଥିବା ବେଳେ ସ୍ଥାନେ ସ୍ଥାନେ ପ୍ଲାଷ୍ଟର ଗଳି ପଡୁଛି। ମାତ୍ର ଆଜି ଯାଏଁ ହୋଇପାରୁନି ଘରର ମରାମତି। ଫଳରେ ଉଜୁଡା ଭିତ୍ତିଭୂମିରେ ଚାଲିଛି ଶିଶୁଙ୍କ ଭବିଷ୍ୟତ ଗଢ଼ା।
ଆମ ଅଙ୍ଗନବାଡ଼ିର ସମସ୍ୟା ହେଉଛି ଆମ ପ୍ଲାଷ୍ଟରଟା ଖସି ପଡୁଛି। ବର୍ଷା ଦେଲା ମାତ୍ରେ ପାଣି ପୁରା ଗଳିଯାଏ। ସେଠି ଛୋଟ ଛୋଟ ଶିଶୁମାନେ ବସି ପାରୁନାହାନ୍ତି, ତ ଆମେ ବାଧ୍ୟ ହେଇକି ମମତା_ଗୃହରେ କ୍ଲାସ୍ କରୁଛୁ। ପାଚେରୀ ବି ସାର୍ ଅଧା ଅଧା କରାହେଇଛି, ତ ପୁରା କରିଲେ ଆମର ଭଲ ହବ। ଛୋଟ ଛୋଟ ଶିଶୁ ଗୁଡ଼ା ରାସ୍ତା ପାଖରେ ଅଛି, ତ ବାହାରି ପଡ଼ିବେ କେତେବେଳେ କେତେବେଳେ।
ସମସ୍ୟା ତ ଅଛି, ସବୁ ପାଚେରୀ ହେଇନି ଆଉ ଘର ବି ପାଣି ପଡୁଛି। ମାନେ ବର୍ଷା ହେଲେ ପୁରା ପାଣି ପଡ଼ିକିନା ଛୁଆମାନେ ବସି ପାରୁନାହାନ୍ତି। ମମତା_ଗୃହରେ କ୍ଲାସ୍ କରୁଛନ୍ତି। ସରକାରକୁ ଏତିକି କହିବି, ଏଇ ସ୍କୁଲ ଅଙ୍ଗନବାଡ଼ି ଟିକେ ବନେଇଦେଲେ ହୁଅନ୍ତା।
ଅଙ୍ଗନବାଡି କେନ୍ଦ୍ରର ଏଭଳି ଅବସ୍ଥା ଦେଖି କର୍ମୀ ଏବେ ମମତା_ଗୃହରେ ଶିଶୁଙ୍କୁ ଶିକ୍ଷାଦାନ କରିବା ସହ ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଏପଟେ ରୋଷେଇ ଘରର ଅବସ୍ଥା ମଧ୍ୟ ବେହାଲ। ବର୍ଷା ହେଲେ ଆଜବେଷ୍ଟର ଛାଉଣିରୁ ପାଣି ଗଳୁଥିବା ବେଳେ କାନ୍ଥ ଫାଟି ଆଁ କରିଛି। ଫଳରେ ରୋଷେଇ କାମ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି।
ଅଙ୍ଗନବାଡି ଯଦି ବର୍ଷା ଦିନରେ ବହୁତ ଅସୁବିଧାରେ ପଡୁଛନ୍ତି ପିଲା, ଯେ ଛୋଟ ଛୋଟ ପିଲାମାନେ ଆସିକରି ତଳେ ବସି ପାରୁନାହାନ୍ତି। ପୁଣି ଚେୟାର ଦେଇଛନ୍ତି କିଛି ଦିନ ପୂର୍ବରୁ, କିନ୍ତୁ ପାଣି ଗଡ଼ିଲେ ସେଠି ପାଣି ରହିକିରି ସଫାସୁତୁରା କଲେ ବି କିଛି ତାଙ୍କର ଆଉ ପ୍ଲାଷ୍ଟର ବି ଗଡ଼ି ପଡୁଛି ଦେଖିଲାକୁ ପଡ଼େ। ମ୍ୟାଡମ ମାନେ ଆସିକରି ଭିଜିଟ କରିଛନ୍ତି। ଯଦି ବି ହେଇପାରନ୍ତି, ଅତି ଶୀଘ୍ର ଆମର ଏଇ ଅଙ୍ଗନବାଡି ସ୍କୁଲଟା ଯଦି ବିଲ୍ଡିଂଟା କରାଯିବ, ତ ଆମେ ଆମ ଗ୍ରାମବାସୀ ବୃନ୍ଦ ତା ସହିତ ଦିଦି ଏବଂ ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ଉପକୃତ ହେବେ।
ଆମର ଅଙ୍ଗନବାଡି ଯେହେତୁ ପାଣି ଗଡୁଥିବାରୁ ଆଉ ବିଲ୍ଡିଂଟା ନଷ୍ଟ ହେଇଥିବାରୁ ଯିଏ କି ମାନେ ଦେଖିଲେ ମାତ୍ର ଡର ଲାଗୁଛି ବଡ଼ ଲୋକଙ୍କୁ ବି, କିନ୍ତୁ ଛୋଟ ପିଲାମାନେ ତ ସେମାନେ ବସି ପଡ଼ିଥିବେ ପାଠ ପଢ଼ିବା ବେଳକୁ, କେତେବେଳେ ଖସି ପଡ଼ିଯିବ, କେତେବେଳେ କି ହେଇଥିବ, ସେଟା ତ ଜଣା ପଡ଼ିବ ନାହିଁ।
ବିପଦପୂର୍ଣ୍ଣ ଭିତ୍ତିଭୂମି ଓ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ବାରମ୍ବାର ଅଭିଯୋଗ ପରେ ବି ହେଉନି ମରାମତି। ଫଳରେ ବିପଦରେ ଶିଶୁଙ୍କ ଭବିଷ୍ୟତ। ସାରସକଣାରୁ ରଞ୍ଜନ କୁମାର ପାତ୍ର, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।